8 ତାରିଖରେ ଖୋଲିବ ରତ୍ନଭଣ୍ଡାର, 20 ଦିନ ଧରି ଚାଲିବ ଅଳଙ୍କାର ଗଣତି ପ୍ରକ୍ରିୟା। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ASI ଅଧୀକ୍ଷକ ଯାହା କହୁଥିଲେ ତାହା ସତ ହୋଇଛି। ଆସନ୍ତା ଜୁଲାଇ 8 ତାରିଖରୁ ରତ୍ନଭଣ୍ଡାର ଖୋଲିବା ସହିତ ଅଳଙ୍କାର ଗଣତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। 20 ଦିନ ଧରି ଏହି ଗଣତି ମଣତି ପ୍ରକ୍ରିୟା ଚାଲିବ। ଏଥିପାଇଁ ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ତଥା ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ପୁରୀ ଗସ୍ତରେ ଆସୁଛନ୍ତି। ସେ ଆସନ୍ତା ଜୁଲାଇ 5 ତାରିଖଠାରୁ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ପୁରୀରେ ରହିବେ। ତେବେ ଭିତରର ରତ୍ନଭଣ୍ଡାର ଖୋଲି ଗଣତି ଓ ମଣତି ହେବ କି ଅନ୍ୟ କୌଣସି ଅତ୍ୟାଧୁନିକ ଜ୍ଞାନକୌଶଳ ଆପଣେଇବେ, ସେନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନି। ଯେହେତୁ ଜଷ୍ଟିସ୍ ପଶାୟତ ପୂର୍ବରୁ ରତ୍ନଭଣ୍ଡାର ଯାଞ୍ଚ କମିଟି ସହ ଆଲୋଚନା ବେଳେ ଏଣ୍ଡୋସ୍କୋପି ଭଳି ପ୍ରକ୍ରିୟା ଗ୍ରହଣ କରିବା ଲାଗି ପ୍ରସ୍ତାବ ଉଠିଥିଲା, ସେ ଦୃଷ୍ଟିରୁ କେତେକ ଅଳଙ୍କାର ଗଣତି ଓ ମଣତି ହେବ, ତାହା ଉପରେ ଶ୍ରୀଜଗନ୍ନାଥ ପ୍ରେମୀଙ୍କ ନଜର ରହିଛି। ରତ୍ନଭଣ୍ଡାର ଅଳଙ୍କାର ଗଣତିର ତଦାରଖ କରିବା ଲାଗି ପୂର୍ବ ବିଜେଡି ସରକାର ଜଷ୍ଟିସ୍ ପଶାୟତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଗଣତି ବେଳେ ଏହି କମିଟିର ସଭ୍ୟମାନେ ଉପସ୍ଥିତ ରହିବେ। ଜଷ୍ଟିସ୍ ପଶାୟତ ବ୍ୟତୀତ ଏହି କମିଟିରେ ଥିବା ଅନ୍ୟ ସଭ୍ୟମାନେ ହେଲେ ଡକ୍ଟର ରମାକାନ୍ତ ପଣ୍ଡା, ଡକ୍ଟର ବିଭୂତି ଭୂଷଣ ସାମଲ, ଏ.କେ. ସାବତ, ପୁରୀ ଜିଲ୍ଲାପାଳ, ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ, ପୁରୀ ଗଜପତିଙ୍କ ପ୍ରତିନିଧି ଏବଂ ASI ପ୍ରତିନିଧିଙ୍କ ସମେତ ସେବାୟତ ଦୁର୍ଗାପ୍ରସାଦ ଦାସମହାପାତ୍ର, ମାଧବ ଚନ୍ଦ୍ର ମହାପାତ୍ର, ଜଗନ୍ନାଥ କର, ଗଣେଶ ମେକାପ। ସୂଚନାଯୋଗ୍ୟ ଯେ କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ ଯେ ରତ୍ନଭଣ୍ଡାର ଖୁବଶୀଘ୍ର ଖୋଲିବ। କିନ୍ତୁ ସେ ତାରିଖ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। ବିଜେଡି ଏହାର ନିର୍ବାଚନୀ ଇସ୍ତାହାରରେ ମଧ୍ୟ ରତ୍ନଭଣ୍ଡାର ଖୋଲିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଇତିମଧ୍ୟରୁ ମିଳିଥିବା ଜଷ୍ଟିସ୍ ପଶାୟତଙ୍କ ଗସ୍ତ କାର୍ଯ୍ୟସୂଚୀ ଅନୁଯାୟୀ ପତ୍ନୀ ଶୋଭଲା ପଶାୟତଙ୍କ ସହ ସେ ଆସନ୍ତା 4 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। 4 ତାରିଖରେ ଦିଲ୍ଲୀରୁ ବିମାନରେ ଆସି ଭୁବନେଶ୍ୱରରେ ଓହ୍ଲାଇବା ପରେ କଟକ ତେଲେଙ୍ଗାନା ବଜାରସ୍ଥିତ ନିଜ ଘରକୁ ଯିବେ। ରାତ୍ରିଯାପନ ପରେ ସକାଳ 9ଟାରେ କଟକରୁ ପୁରୀ ଆସିବେ। ପୂର୍ବାହ୍ନ 11ଟାରେ ପୁରୀରେ ପହଞ୍ଚି ହାଇକୋର୍ଟର ଅତିଥି ଭବନରେ ବିଶ୍ରାମ ନେବେ। ପରେ ଅପରାହ୍ନ 2ଟାରେ ରତ୍ନଭଣ୍ଡାର ଯାଞ୍ଚ କମିଟି ସହ ବୈଠକ କରିବେ। ଏହି ଅବସରରେ ସେ ରଥଯାତ୍ରା ଦେଖିବା ସହ ରତ୍ନଭଣ୍ଡାର ଅଳଙ୍କାର ଯାଞ୍ଚ କରିବେ। ଜୁଲାଇ 8 ତାରିଖରୁ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାର ଅଳଙ୍କାର ଗଣତି ଓ ମଣତି ଚାଲିବ। 27 ତାରିଖରେ ଏହି ପ୍ରକ୍ରିୟା ଶେଷ ହେବା ପରେ ସେହିଦିନ ଅପରାହ୍ନ 5ଟାରେ ସେ ପୁଣି କଟକ ଫେରିଯିବେ। ପରଦିନ ଅର୍ଥାତ୍ ଜୁଲାଇ 28 ତାରିଖରେ ପୁଣି ଭୁବନେଶ୍ୱରରୁ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।